ମୋଦି ସରକାରଙ୍କର ଜନବିରୋଧୀ ନୀତି, ଯେଉଁଭଳି ଭାବରେ ଶ୍ରମ କୋଡ଼କୁ ଚାରିଟି କୋଡ଼ରେ ମୋଦି ତିଆରି କରିଛନ୍ତି କମ୍ପାନୀ ମାଲିକମାନଙ୍କର ସ୍ୱାର୍ଥରେ, ଆଜି ସାରା ଦେଶରେ ଶ୍ରମିକମାନେ ଏକାଠି ହେଇଛନ୍ତି ମୋଦି ସରକାର ବିରୁଦ୍ଧରେ। ଏବଂ କୃଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଏପର୍ଯ୍ୟନ୍ତ ମୋଦି ସରକାର କୌଣସି ପ୍ରକାର ଶୁଣିଲେ ନାହିଁ। ଦେଶବ୍ୟାପୀ ଯେଉଁଭଳି ଭାବରେ ଦରଦାମ ବୃଦ୍ଧିର ତାତି ଆଜି ଲୋକଙ୍କୁ ହଇରାଣ କରିଛି, ଏ ସମସ୍ତ ଦାବିକୁ ନେଇ ଆମେ କେନ୍ଦ୍ରୀୟ ୟୁନିୟନ ଟ୍ରେଡ୍ ୟୁନିୟନକୁ ନେଇ 15ଟି ଟ୍ରେଡ୍ ୟୁନିୟନ ଭାରତବର୍ଷରେ ଆଜି ଏକାଠି ହେଇଛନ୍ତି ମୋଦି ସରକାରର ଏ ନୀତି ବିରୁଦ୍ଧରେ। ଦେଶବ୍ୟାପୀ ଆଜି ଧର୍ମଘଟ କରାଯାଉଛି। ଆମେ ଆଜି ଟାଙ୍ଗୀ ଅଞ୍ଚଳରେ କୁହୁଡ଼ି ଏନ୍ଏଚ୍କୁ ଅବରୋଧ କରିଥିଲୁ ମୋଦି ସରକାରର ଏ ନୀତି ବିରୁଦ୍ଧରେ। ଏବେ ପୁଣି ଆରମ୍ଭ କରିଛୁ ଟାଙ୍ଗୀ ବଜାର ପରିକ୍ରମା କରି ଟାଙ୍ଗୀ ବଜାର ଦୋକାନ ବନ୍ଦ କରିଛୁ, ସ୍କୁଲ ଦପ୍ତର ସବୁ ବନ୍ଦ କରିଛୁ, ଏବେ ଅଫିସ ଯାଉଛୁ, ବନ୍ଦ କରିବୁ ଏବଂ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏ ଲଢ଼େଇ ମୋଦି ସରକାର ଯେ ପର୍ଯ୍ୟନ୍ତ ମନମୁଖୀ ଶାସନ ଚଲେଇଛନ୍ତି ଦେଶରେ, ଆଜି ସମ୍ବିଧାନ ବାଟରେ ରହୁଛି, ସମ୍ବିଧାନକୁ ଏଠି କେହି ମାନିବାର ନାହିଁ। ମୋଦି ଯେଉଁଭଳି ଭାବରେ ମନମୁଖୀ କରୁଛନ୍ତି, ଯେ ପର୍ଯ୍ୟନ୍ତ ସେ ମନମୁଖୀ କରିବେ, ଜନସାଧାରଣଙ୍କର କୌଣସି ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୀନା ବେହେରା, ମୋ ଚିଲିକା ବ୍ଲକ ଖୋର୍ଦ୍ଧା ଜିଲ୍ଲା ସଭାପତି। ଆମକୁ ଯେଉଁ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାର ପ୍ରତିଶ୍ରୁତି କିଛି ଆମ ପାଇଁକା କାର୍ଯ୍ୟକାରୀ କଲେନି। ଆମକୁ ଯେଉଁ ଦରମା ଇନସେଣ୍ଟିଭ୍ ତାକୁ, ତେଣୁ କରିକି ଆମ ଯାହା ଶ୍ରମ କୋଡ଼ ଚାରୋଟି ବାତିଲ କରିବା ପାଇଁ ଆମେ କହିଛୁ। ଶ୍ରମ କୋଡ଼ଟା ବାତିଲ କରିବା ନିହାତି ଦରକାର। ଆମେ ସୁରକ୍ଷିତ ନୁହଁ। ଆମେ ସୁରକ୍ଷିତ ହେଲେ ସିନା ଯେଉଁଠି କାମ କରୁଛୁ ଏରିଆ ୱାଇଜ୍ ଆମେ ତାଙ୍କୁ ସୁରକ୍ଷିତ ଦେବୁ। ଯଦି ଜଣେ ଆଶା ସୁରକ୍ଷିତ ନୁହଁ, ସିଏ କାହାକୁ ସୁରକ୍ଷିତ ଦେବ? ଆଗ ଆଶା ସୁରକ୍ଷିତ ହେଲେ ଦେବ। କିନ୍ତୁ ଆମର ଯେଉଁ ପଇସା ପତ୍ର ମଧ୍ୟ କିଛି ଠିକ୍ସେ ପାଇପାରୁନୁ। ସେପଟେ କହୁଛନ୍ତି ଦିଆହେଉଛି, ଏପଟେ ଆମେ କିଛି ପାଇପାରୁନୁ। ପାରିଶ୍ରମିକ ମାନେ କାମ ଅଧିକା, ପଇସା କମ୍। ଡବଲ ଇଞ୍ଜିନ୍ ଡବଲ ସରକାର। ଆମେ ତ ହେଇଛୁ ଯେଉଁ କହନ୍ତିନି ଦିଲ୍ଲୀରୁ ପଲ୍ଲୀ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଇ ଗଲୁଣି, ତଥାପି ଆମ କଥା କିଛି ଶୁଣିବାର ନାହିଁ। ଆମକୁ ତ ଦମକଳ ବାହିନୀ ଭାବିଛନ୍ତି, ଆଉ ଯେତିକି ଯାହା କାମ କଲେ ଖଟେଇଲେ। ଆଉ ଲଢ଼େଇ ଜୋରଦାର। ଆଜି ଆମେ ବାର୍ତ୍ତା ଦେଉଛୁ, ଶ୍ରମିକ କୋଡ଼ ବାତିଲ କରାଯାଉ, ଚାରିଟି କୋଡ଼ ବାତିଲ କରାଯାଉ। ତା ପରିବର୍ତ୍ତେ ଆମର ଯଦି କିଛି ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାକୁ ଆସିବୁ, ରାସ୍ତାକୁ ଆସିବୁ। ଆମ ଘରେ ତ ଚୁଲି ଅଚଳ ହେଇଯାଉଛି, ଆମେ କାହିଁକି କାହାକୁ ମାନିବାକୁ ଯିବୁ?